କାର୍ତ୍ତିକେଶ୍ୱର ସାହୁଙ୍କର ଏକାଦଶାହ ସ୍ମୃତିଚାରଣ ସଭାର ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ସମ୍ମୁଖ ଭାଗରେ ବସିଥିବା ଗ୍ରାମବାସୀ ଏବଂ ତାଙ୍କର ବନ୍ଧୁବାନ୍ଧବ ପଡ଼ୋଶୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। କାର୍ତ୍ତିକେଶ୍ୱର ସାହୁ ଜଣେ ଅତି ଉଚ୍ଚକୋଟୀର ମଣିଷ ଥିଲେ, ଯେ କି ବାତ୍ୟା ସମୟରେ ଅନେକ ଲୋକଙ୍କୁ ସହାୟତା ଦେଇଥିଲେ ବୋଲି ମୁଁ ଅନେକ ଲୋକଙ୍କ ଠାରୁ ଶୁଣିଛି ଏବଂ ତାଙ୍କ ଜୀବନରେ ସେ ଅନେକ ଶିକ୍ଷାନୁଷ୍ଠାନକୁ ମଧ୍ୟ ଅବଦାନ ତାଙ୍କର ଅଛି ଏବଂ କୃଷି କ୍ଷେତ୍ରରେ ମଧ୍ୟ ସେ ସରକାରଙ୍କ ଠାରୁ ଅନେକ ପ୍ରୋତ୍ସାହନ ପାଇଛନ୍ତି ଏବଂ ଗ୍ରାମର ଅନେକ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଦେବାରେ ତାଙ୍କର ସହଯୋଗ ଅନେକ ରହିଛି। ତେଣୁ ଏଭଳି ଜଣେ ମହାନ ବ୍ୟକ୍ତିଙ୍କୁ କେବେ ଆମେ ହରାଇ ଆମେ ଅନେକ ଦୁଃଖର ବଶବର୍ତ୍ତୀ ହୋଇଛେ ଏବଂ ଗ୍ରାମବାସୀ ଠାରୁ ଆରମ୍ଭ କରି ନିମାପଡ଼ା, କୋଣାର୍କ, ଗୋପ ଠାରୁ ଆରମ୍ଭ କରି ସମସ୍ତେ ଗୋଟିଏ ଶୂନ୍ୟସ୍ଥାନ ପୂରଣ କରିବାର କଥା ହେଇପାରିବ ନାହିଁ ବୋଲି ଆମେ ଅନୁଭବ କରିଛେ। ତେଣୁ ସେହି ମହାନ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଦେବଦେବ ମହାଦେବଙ୍କ ପାଖରେ କରୁଣା କରୁଛି ଏବଂ ତାଙ୍କର ପରିବାରକୁ ଠାକୁର ଶକ୍ତି, ସାହସ, ସଦିଚ୍ଛା ଦିଅନ୍ତୁ ଏବଂ ତାଙ୍କ ପରିବାର କିଭଳି ଭାବରେ ସୁଖ ଶାନ୍ତିରେ ଅତିବାହିତ କରିବେ, ଏତିକି ମୁଁ କାମନା କରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।